ମଧ୍ୟପ୍ରଦେଶର ଇନ୍ଦୋର ଏବଂ ଗୁଜରାଟର ସୁରତ ଦେଶର ସବୁଠୁ ସଫା ସହର ଭାବରେ ପୁରସ୍କାର ପାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପୁରସ୍କାର ପ୍ରଦାନ କରିଛନ୍ତି। ସ୍ୱଚ୍ଛ ସର୍ବେକ୍ଷଣରେ ଉଭୟ ଇନ୍ଦୋର ଏବଂ ସୁରତ ଯୁଗ୍ମ ଭାବରେ ପ୍ରଥମ ବିବେଚିତ ହୋଇଛନ୍ତି। ଲଗାତାର ସପ୍ତମ ଥର ପାଇଁ ଇନ୍ଦୋର ପ୍ରଥମ ସ୍ଥାନରେ ଥିବାବେଳେ ସୁରତ ପ୍ରଥମ ଥର ପ୍ରଥମ ସ୍ଥାନରେ ପହଞ୍ଚିଛି। ରାଜ୍ୟ ହିସାବରେ ପ୍ରଥମ ତିନୋଟି ସ୍ଥାନରେ ଅଛନ୍ତି ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼। ଆବର୍ଜନା ପରିଚାଳନା, ପ୍ଲାଷ୍ଟିକ ଆବର୍ଜନାର ପରିଚାଳନା, ରିସାଇକେଲ, ରିୟୁଜ୍ ନୀତିର ପ୍ରୟୋଗ ଏବଂ ସଫେଇ କର୍ମଚାରୀଙ୍କର ସୁରକ୍ଷା ଆଧାରରେ ରାଙ୍କିଙ୍ଗ କରାଯାଇଥାଏ। 2016ରୁ ଦେଶର ସ୍ୱଚ୍ଛ ସର୍ବେକ୍ଷଣ କରୁଛନ୍ତି କେନ୍ଦ୍ର ସରକାର। ଏବର୍ଷ 4477ଟି ସହରକୁ ସର୍ଭେରେ ସାମିଲ କରାଯାଇଥିଲା। ସେପଟେ ଓଡ଼ିଶାର ଗୋଟିଏ ବି ସହର ଟପ୍ 10ରେ ନାହାନ୍ତି। ଭୁବନେଶ୍ୱର 34ତମ ସ୍ଥାନରେ, ପୁରୀ 62ତମ ସ୍ଥାନରେ, 99ତମ ସ୍ଥାନରେ ବାଲେଶ୍ୱର, 111ତମ ସ୍ଥାନରେ ବ୍ରହ୍ମପୁର ଏବଂ 119ତମ ସ୍ଥାନରେ ରାଉରକେଲା। ସେହିଭଳି 163ତମ ସ୍ଥାନରେ ସମ୍ବଲପୁର, 172ତମ ସ୍ଥାନରେ କଟକ, 185ତମ ସ୍ଥାନରେ ବାରିପଦା ଏବଂ 229ତମ ସ୍ଥାନରେ ଭଦ୍ରକ ସହର ରହିଛି।